ଅସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦର। ସୋମବାର ରାତିରେ ବିମାନ ବନ୍ଦର ଭିତରେ ଜଣେ ସନ୍ଦିଗ୍ଧ ଯୁବକ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ବିମାନ ବନ୍ଦରର ଢିଲା ସୁରକ୍ଷା ବ୍ୟବସ୍ଥାର ଚିତ୍ର। 24 ଘଣ୍ଟିଆ ପାଟ୍ରୋଲିଂ, ସିଆଇଏସ୍ଏଫ୍ର କଡ଼ା ପ୍ରହରା ସତ୍ତ୍ୱେ ଯୁବକ ଜଣକ କିଭଳି ବିମାନ ବନ୍ଦର ଭିତରକୁ ପ୍ରବେଶ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସନ୍ଦିଗ୍ଧ ଯୁବକ କ୍ରିଷ୍ଣା ରାଉତକୁ ଗିରଫ କରିଛି ପୋଲିସ ଏବଂ ତାର ମାନସିକ ବିକୃତ ଘଟିଥିବା ସୂଚନା ମିଳିଛି।
କ୍ରିଷ୍ଣା ରାଉତ, ବୟସ ପାଖାପାଖି 24। ସଶସ୍ତ୍ର ସିଆଇଏସ୍ଏଫ୍ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ କ୍ରିଷ୍ଣା ପଶିଯାଇଥିଲେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଭିତରେ। ଘଟଣା ଥିଲା କିଛି ଏଇଭଳି। ସୋମବାର ରାତି ପ୍ରାୟ 2ଟା ବିମାନ ବନ୍ଦରର ପାଚେରୀ ଡେଇଁ ରନୱେରେ ପହଞ୍ଚିଥିଲେ କ୍ରିଷ୍ଣା। ଏଣେତେଣେ ବୁଲୁଥିବା ଦେଖି ସୁରକ୍ଷାରେ ମୁତୟନ ଥିବା ସିଆଇଏସ୍ଏଫ୍ ଯବାନମାନେ ତାଙ୍କୁ କାବୁ କରି ନେଇଥିଲେ। କ୍ରିଷ୍ଣାଙ୍କୁ ସଙ୍ଗେ ସଙ୍ଗେ ଏୟାରଫିଲ୍ଡ ଥାନାକୁ ହସ୍ତାନ୍ତର କରାଯାଇଥିଲା।
ସନ୍ଦେହ କରାଯାଉଛି ବିମାନ ବନ୍ଦରର ଏହି ପାଚେରୀକୁ ଡେଇଁ କ୍ରିଷ୍ଣା ବିମାନ ବନ୍ଦର ଭିତରକୁ ଏଣ୍ଟ୍ରି କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ସେତେବେଳେ ସୁରକ୍ଷା ମୁତୟନ ଥିବା ସିଆଇଏସ୍ଏଫ୍ ଯବାନମାନେ କିଭଳି ଏ ସମ୍ପର୍କରେ ଟିକେ ବି ସୂଚନା ପାଇପାରିନଥିଲେ?
କ୍ରିଷ୍ଣାଙ୍କ ଘର ବାଲୁଗାଁରେ, ତେବେ ସେ ଡୁମଡୁମାରେ ରୁହନ୍ତି। ଯାଞ୍ଚ ବେଳେ ଜଣାପଡ଼ିଥିଲା 3 ବର୍ଷ ହେଲା କ୍ରିଷ୍ଣାଙ୍କର ମାନସିକ ବିକୃତି ଘଟିଥିବାରୁ ତାଙ୍କୁ ହାଇଦ୍ରାବାଦରେ ଚିକିତ୍ସା କରାଯାଉଥିଲା, ଯାହାର ସମସ୍ତ ରିପୋର୍ଟ ତାଙ୍କ ବାପା ଥାନାରେ ଦାଖଲ କରିଛନ୍ତି।
କବାଟ ଖୋଲିକିରି ଚାବି ଗୋଟେ ଜାଗାରେ ଥିଲା, ମୁଁ ତ ଜଷ୍ଟ ନିଦ ମୋତେ ହେଇଛି, ସେ ଖୋଲିକିରି ଛାତ ଉପରେ ଡେଇଁକିରି ଫେରା। ଟ୍ରିଟମେଣ୍ଟ ବର୍ତ୍ତମାନ ତ ଚାଲିଥିଲା, ଗୋଟେ ହୋମିଓପାଥିକ୍ ଟ୍ରିଟମେଣ୍ଟ କରୁଥିଲି। ତାପରେ ହାଇଦ୍ରାବାଦ ଯେଉଁ ପଳେଇଥିଲା ମଝିରେ, ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲା, ତ ହାଇଦ୍ରାବାଦରୁ ଧରିକି ଆସିଥିଲି ତାକୁ। ପ୍ଲେନ୍ରେ ପଳେଇବ, ଗୋଟେ ହାଇ ଲେବୁଲର ଇଚ୍ଛା ତା ମୁଣ୍ଡରେ ପଶିଯାଉଛି, ଆଉ କ'ଣ, ଯେତେବେଳେ ମାନେ ପାଗଳାମି ହେଉଛି ଆଉ କ'ଣ।
ତେବେ ବଡ଼ ପ୍ରଶ୍ନ ହେଉଛି, କ୍ରିଷ୍ଣା ରନୱେ ଭିତରକୁ ଗଲେ କିଭଳି? ପାଚେରୀ ଡେଇଁ ଯେ କେହି ବି ରନୱେକୁ ଯାଇପାରିବ, କିଛି ବି ଅଘଟଣ ଘଟାଇ ପାରିବ। ଏନେଇ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। କେଉଁଠି ରହିଲା ସୁରକ୍ଷା ବ୍ୟବସ୍ଥାରେ ଢିଲା, ତାର ତଦନ୍ତ କରି ରିପୋର୍ଟ ଦେବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ସିଆଇଏସ୍ଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ୟା ଉପରେ ଆମେ ତଦନ୍ତ କରୁଛୁ କି ଏଇଟା କେମିତି ହେଇପାରିଲା। ଏଇଟା ହେବା କଥା ନୁହେଁ, ଏମିତି କେହି ଆସିପାରିବା କଥା ନୁହେଁ। କେମିତି ଆସିଲେ, ସେ କେଉଁ ପଟୁ ଆସିଲେ, ଏଇଟା ଏନକ୍ୱାରିରୁ ଜଣାପଡ଼ିବ। କିନ୍ତୁ ଆମର ଗୋଟେ ପୁରା ଷ୍ଟାଣ୍ଡାର୍ଡ଼ ଅଛି, ରେଗୁଲାରଲି ପେଟ୍ରୋଲିଂ ହେଉଥାଏ, ୱାଚ୍ ଟାୱାର ପୁରା ଯେଉଁ ଆମର ଯେଉଁ ସନ୍ତ୍ରୀ ଅଛନ୍ତି, ଯେଉଁ ସିଆଇଏସ୍ଏଫ୍ ଅଛନ୍ତି, ସଦା ସର୍ବଦା ଆଲର୍ଟ ହେଇକି ସେମାନେ ସେଇଠି ୱାଚ୍ କରୁଛନ୍ତି। ୟା ସତ୍ତ୍ୱେ ବି କେମିତି ଏଇଟା ହେଇପାରିଲା, ଏଇଟା ଆମର ଇନଭେଷ୍ଟିଗେସନ୍ କରୁଛନ୍ତି, ଆମର ସିଆଇଏସ୍ଏଫ୍ ଚେକ୍ କରୁଛନ୍ତି କେମିତି ହେଲା।
ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଭର୍ତ୍ତି ହେଲା, କେଉଁ ଜାଗାରୁ ସେ ଭର୍ତ୍ତି ହେଲା, କେମିତି ସେ ଭିତରେ ଯାଇପାରିଲା, ସେ ସବୁ ବିଷୟରେ ଆମର ଇନଭେଷ୍ଟିଗେସନ ସମୟରେ ଆମେ ଜାଣିବାକୁ ଚେଷ୍ଟା କରିବୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରିଷ୍ଣା ରାଉତ ଜାଗାରେ ଯଦି ଆଜି କେହି ଜଣେ ଆତଙ୍କବାଦୀ ବିମାନ ବନ୍ଦର ଭିତରକୁ ପଶିଥାନ୍ତା ଆଉ କିଛି ଅଘଟଣ ଘଟାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ବିଜୁ ପଟ୍ଟନାୟକ ବିମାନ ବନ୍ଦରର ବାହ୍ୟ ଓ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏବେ ମୁତୟନ ଅଛନ୍ତି 441 ଜଣ ସିଆଇଏସ୍ଏଫ୍ ଯବାନ। ଚାରିଆଡ଼େ ଲାଗିଛି ସିସିଟିଭି। କମିଶନରେଟ୍ ପୋଲିସର ନଜରରେ ରହିଛି ବିମାନ ବନ୍ଦର। ତେବେ ଢିଲା ସୁରକ୍ଷା ବ୍ୟବସ୍ଥା ଏବେ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।